ଯିବା।
ସାର୍, କ'ଣ ଘଟଣା ଘଟିଲା? ଆପଣ କିଏ ହେବେ ସେ?
ଆକ୍ଚୁଆଲି ସିଏ ମୋ ଭିଣେଇ, ମୁଁ ତାଙ୍କ ସାନ ଶଳା, ସେ ମୋ ବଡ଼ ଭିଣେଇ। ତ ତାଙ୍କ ଭାଇ, ମଝିଆ ଭାଇ ମୋତେ ଫୋନ୍ କରିକି କହିଲେ ଏମିତି ଭାଇଙ୍କର, ମାନେ ଭାଇଙ୍କର ଅରଡ଼ ବଜାର ପାଖରେ କିଏ ଜଣେ ଗୁଳି କରିକି ମାରିଦେଇଛନ୍ତି, ଆଉ ତୁମେ ଜଲ୍ଦି ଆସ। ତ ସେ ବର୍ଷା ବିଜୁଳି ଘଡ଼ଘଡ଼ିରେ ଆମେ ଦୌଡ଼ି ଆସିଲା ବେଳକୁ ସେ ଅରଡ଼ ବଜାରକୁ ମୁଁ ପହଞ୍ଚିଥିଲି, ସେଠି କିଛି ନଥିଲା। ମୁଁ ହସ୍ପିଟାଲ ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା।
କ'ଣ ହେଇଥାଇପାରେ କାରଣ ଭାବୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ତଥାପି?
କିଛି ଜାଣେନି ସାର୍।
ସେଇ ଜାଗାକୁ କାହିଁକି ଯାଇଥିଲେ?
ନା, ଭାଇଙ୍କ ସହିତ ସେତେ ମୁଁ ରିଲେଟେଡ଼।
ବଜାରକୁ କାହିଁକି ଯାଇଥିଲେ?
କହିପାରିବିନି ସାର୍, ମୁଁ କିଛି ଜାଣେନି ସେ ବିଷୟରେ। ଭାଇଙ୍କ ସହିତ ମୁଁ ଏତେ ରିଲେଟେଡ଼ ନୁହେଁ ସାର୍।
ଆପଣ ମାନେ ଆପଣଙ୍କ ବଡ଼ ଭଉଣୀ?
ହଁ, ବଡ଼ ଭେଣେଇ।
ତ ଆପଣ କେମିତି ଇଏ ଜାଣି, କେତେବେଳେ ଜାଣିପାରିଲେ ଆପଣ?
ମୁଁ ସାଙ୍ଗେ ସାଙ୍ଗେ ସେ ତାଙ୍କ ଭାଇ ମୋତେ ଫୋନ୍ କରିକି କହିଲେ, ମଝିଆ ଭାଇ, ଯେ ଏମିତି ଭାଇଙ୍କୁ ଏମିତି ମାନେ ଘଟଣା ଘଟିଛି ଆଉ ତୁମେ ଜଲ୍ଦି ଆସ। ମୁଁ ତ ସେଥିପାଇଁ ବାହାରି ଆସିଲା ବେଳକୁ ସେଠି ଅରଡ଼ ବଜାରକୁ ପହଞ୍ଚିଥିଲି, ସେଠି କିଛି ନଥିଲା। ମୁଁ ଆସିକି ହସ୍ପିଟାଲ ଦେଖିଲା ବେଳକୁ ଏଇଭଳିଆ ଘଟଣା।
ତାଙ୍କର
ସବୁ କ'ଣ କ'ଣ ସବୁ ବ୍ୟବସାୟ ଚାଲିଥିଲା?
କେବଳ ତାଙ୍କର ତ ଫ୍ରିଡ଼ମ୍ କାର୍ ଫ୍ୟାସନ୍ ଆଉ ଗୋଟେ ସେଲୁନ୍ ବି ଅଛି ସେଇ କାର୍ ଫ୍ୟାସନ୍ ଉପରେ। ଆଉ ତ କିଛି ମୁଁ ଜାଣେନି ସେ ବିଷୟରେ।
ଆଉ କିଛି ନାହିଁ?
ନା, ଆଉ କିଛି ଜାଣିନି। ଆଉ ସବୁ ଭଲ, ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ।
ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ରୁମକୁ ନିଆହେଇଛି, ଏଟା କହିଦିଅନ୍ତୁ।
ଏବେ ତାଙ୍କୁ ପୋଷ୍ଟମର୍ଟମ୍ ରୁମ୍କୁ ନିଆହେଇଛି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆଜ୍ଞା, thank you.
ଆଜି ଅରଡ଼ ବଜାର ଏରିଆରେ ଦୁଇପହର 3:15 ପାଖାପାଖି ଆମକୁ ଖବର ଆସିଲା କି ଫାୟାରିଂ ହେଇଛି। ଆଉ ସେ ଫାୟାରିଂରେ ଜଣେ ଯୁବକ ଯେଉଁ ରେମୁଣା ଏରିଆରେ ଥିଲା, ତାକୁ ସେ ଇଞ୍ଜର୍ଡ ହେଇଥିଲା। ଅନଫର୍ଚୁନେଟଲି ତାର ଡେଥ୍ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁଟା ଇନଭେଷ୍ଟିଗେସନ୍ ହେଲା, ଆମକୁ ଜଣାପଡ଼ୁଛି ଦୁଇଟା ଲୋକ ଗୋଟେ ବାଇକ୍ରେ ଆସିକି ତାଙ୍କର ଉପରେ ଫାୟାର କଲେ। ଦୁଇଟା ଫାୟାର ଆର୍ମ ଥିଲା। ଘଟଣାସ୍ଥଳରେ ଆମ ସ୍ପଟ୍ରେ ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆଠଟା ଖୋକା ବରାମଦ କରାହେଇଛି। ଆଉ ଏବେ ବି ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଆଉ ଏବେ ପର୍ଯ୍ୟନ୍ତ କାହାର ଇନଭଲଭମେଣ୍ଟ ଅଛି, ତାର କାହାର ମୋଟିଭ୍ କ'ଣ ଥିଲା, ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି। କିନ୍ତୁ ଶୀଘ୍ର ଅତି ଶୀଘ୍ର ଆମର ଯେଉଁ ଚାରିଟା ଟିମ୍ ଲାଗିଛି, ବିଭିନ୍ନ ଥାନାକୁ ଥାନା ଲୋକ ଲାଗିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛନ୍ତି। ଶୀଘ୍ର ଅତି ଶୀଘ୍ର ଆମେ ସେଇ କେସ୍କୁ କ୍ରାକ୍ କରିବୁ।
ସାର୍, କୁଆଡ଼େ ଆସିଲେ, କୁଆଡ଼େ ଯାଉଥିଲେ, କିଛି ସୁରା କିଛି ମିଳେ?
ନାଇଁ, ଏବେ ଆମ କିଛି ଆମେ କ୍ଲୁ ଆମେ ପାଇଲେ କୋଉ ବାଟରେ ସେମାନେ ଏସ୍କେପ୍ କଲେ। ଫର୍ଦର और ଆମର ଏଭିଡେନ୍ସ କଲେକ୍ସନ ଚାଲିଛି, scientific evidence collection, CCTV footage analysis ଚାଲିଛି। ତ କିଛି ଫର୍ଦର ଆନାଲିସିସ୍ ହେଲା ପରେ ହିଁ ମୁଁ କଂକ୍ରିଟ କିଛି କହିପାରିବି।
ସାର୍, କୋଉଠି ନାକାବନ୍ଦୀ ଏକା କିଛି କରାହେଲାଣି କୋଉ ଜାଗାରେ?
ବିଲକୁଲ, ଯେତେବେଳେ ଆମେ ଘଟଣାର ଖବର ପାଇଲୁ, ଆମର ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଚେକିଂ ଚାଲିଛି। ଆଉ ଫର୍ଦର ଆମର ଯେଉଁ ନିୟର ବାଇ ଜିଲ୍ଲା ଅଛନ୍ତି ବା ମୟୂରଭଞ୍ଜ ଆଉ ଭଦ୍ରକ और ୱେଷ୍ଟ ବେଙ୍ଗଲ ବର୍ଡରରେ ବି ପୁରା ଚେକିଂ ଚାଲିଛି। ଆମେ ବାଇକ୍ ବର୍ନ ଲୋକକୁ ଯେଉଁ ତାର ମ୍ୟାଚ୍ ଖାଉଛନ୍ତି, ତାକୁ ଆମେ ଖୋଜୁଛୁ। ଆଉ ଆମେ ପୁରା ସଘନ ଆମର ଚେକିଂ ଆରମ୍ଭ ହେଇଗଲାଣି।
ସାର୍, ସିସି ଫୁଟେଜ କ'ଣ ଥିଲା ସାର୍?
ସେଇଟା ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ୍ କରିପାରୁନି, କନଫିଡେନ୍ସିଆଲ ମ୍ୟାଟର ଅଛି। ଏବେ ଯେହେତୁ ଇନଭେଷ୍ଟିଗେସନ ଏବେ ଫ୍ଲୋରେ ଅଛି, ତ ଏବେ କିଛି ଡିସକ୍ଲୋଜ୍ କରିପାରିବେନି।
ସାର୍, ସବୁଠୁ ବଡ଼ କଥା, ଯୋଉ ଯୋଉ ଖୋକା ଗୁଡ଼ିକ ପାଇଲେ, ଆଠଟି ଖୋକା ପାଇଲେ ସାର୍, ସେମାନେ ଦୁର୍ବୃତ୍ତ ମାନେ ବିଦେଶୀ ବନ୍ଧୁକ ବ୍ୟବହାର କରୁଥିଲେ, ଦେଶୀ ବନ୍ଦୁକ ବ୍ୟବହାର କରୁଥିଲେ ଯୋଉ ଖୋକା?
ତ ଖୋକା ଦେଖିକି ତ ଲାଗୁଛି କି ସେଇଟା ମାନେ କଣ୍ଟ୍ରି ମେଡ୍ ପିଷ୍ଟଲ ଥିବ। ଷ୍ଟିଲ୍ ଫର୍ଦର ଆନାଲିସିସ୍ ଆମେ ଯେତେବେଳେ କରିବୁ, ସେତେବେଳେ ଆମେ ଆଉ କଂକ୍ରିଟ ଆପଣଙ୍କୁ ଜଣାଇପାରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆସନ୍ତାକାଲି ମହରମ ଅଛି, ତା ପୂର୍ବରୁ ଏମିତି ଅପ୍ରୀତିକର ପରିସ୍ଥିତି ଉପୁଜିଲା, ତାକୁ ନେଇକି ପୋଲିସର ପଦକ୍ଷେପ, ନେକ୍ସଟ ମୁଭମେଣ୍ଟ କ'ଣ ରହିବ ସାର୍?
ମହରମକୁ ନେଇକି ଦେଖନ୍ତୁ, ଆମର ଅଲରେଡ଼ି ପ୍ରୋଫାଇଲାକ୍ଟିକ୍ ଯେତେ ମେଜର ଥିଲା, ଆମର 15 ଦିନ ପୂର୍ବ ହିଁ ଆରମ୍ଭ ହେଇଯାଇଥିଲା। ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍, ଆବସ୍କଣ୍ଡରକୁ ଧରିବା ପାଇଁ ସବୁ ଚେଷ୍ଟା, ଏକ୍ସାଇଜ୍ କେସେସ୍ ଆଉ ରେଡ୍ସ ଆମର ସବୁ ଚାଲିଥିଲା। ସେଇଟା ଏବେ ବି କଣ୍ଟିନ୍ୟୁ ରହିବ। ମହରମକୁ ନେଇକି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ ପୁରା ଜିଲ୍ଲାକୁ ନେଇକି। ଆଉ ଫର୍ଦର ଆମର ଯୋଉ ବି ଆମର ଏରିଆ ଯେଉଁ ଆମର ସେନ୍ସିଟିଭ୍ ଏରିଆ ରହିବ, ସେଇଠି ସଘନ ପେଟ୍ରୋଲିଂ ଆଉ ଡିପ୍ଲୟମେଣ୍ଟ କରାଯିବ।
ନାଇଁ ସାର୍, ମହରମ ପୂର୍ବରୁ ଆଜି ଯୋଉ କେସ୍ଟି ହେଲା, ତାର movement police further next movement ପୋଲିସର କ'ଣ ରହିବ ସାର୍?
ଦେଖନ୍ତୁ, ମୁହର୍ରମକୁ ନେଇକି और ଇଏ କେସ୍କୁ ନେଇକି ଆମେ ଯୋଉ ଏରିଆରେ ଏ କେସ୍ ହେଇଛି, ସେ ଏରିଆରେ ଆମର ଭିଜିବଲ୍ ପ୍ରେଜେନ୍ସ ରହିବ। ଫର୍ଦର ମୁହର୍ରମ ପାଇଁ ଯେଉଁ ଆମେ ଯେଉଁ ଆରେଞ୍ଜମେଣ୍ଟ କରୁଛୁ, ସେଇଟା ତ ରହିବ ହିଁ। ଆମେ ଚେଷ୍ଟା କରିବୁ କି ଆମର ପେଟ୍ରୋଲିଂ, ଆମର ପୋଲିସ ପ୍ରେଜେନ୍ସ और ଭିଜିବଲ୍ ଆଉ ସଘନ ହେବ।
ସାର୍, ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇକି କେତେ ପ୍ଲାଟୁନ୍ ବର୍ତ୍ତମାନ ଜିଲ୍ଲାରେ ଏଇ ଯୋଉ ଘଟଣା ଘଟିଗଲା, କେମିତି କ'ଣ ରହିବ ଆରେଞ୍ଜମେଣ୍ଟ, କେତେ ପ୍ଲାଟୁନ୍?
ଏଇ ଘଟଣାକୁ ନେଇକି ତ ଆମକୁ ମାନେ କିଛି ପ୍ଲାଟୁନ୍ ୟା ଦରକାର ନାହିଁ, କିନ୍ତୁ ମୁହର୍ରମ ପାଇଁ ଯେଉଁ ପ୍ଲାଟୁନ୍ ଆସୁଛି, ସେଇଟା ମୁହର୍ରମ ପାଇଁ ୟୁଜ୍ ହେବ। ଫର୍ଦର ଆମର ଯେହେତୁ ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଆମର ଯେଉଁ ଜିଲ୍ଲାର ଅଫିସର ମାନେ ଅଛନ୍ତି, ଆମର ଜିଲ୍ଲାରେ ଯେଉଁ ଟିମ୍ ଗଠନ କରାହେଇଛି, ସେ ହିଁ ସଫିସିଏଣ୍ଟ ଅଛି, ସେଇଟା କ୍ରାକ୍ କରିପାରିବେ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଅପରାଧୀ ନିୟନ୍ତ୍ରଣ କରିବା ପାଇଁ ଏନକାଉଣ୍ଟର ଭଳିଆ ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରେ ସେଭଳିଆ ପନ୍ଥା ପୋଲିସ ଆପଣେଇବ?
ଦେଖନ୍ତୁ, ଏନକାଉଣ୍ଟର ଆକ୍ଚୁଆଲି ମୁଁ ତ ଜାଣୁନି, ଏନକାଉଣ୍ଟର ଆକ୍ଚୁଆଲି ଇଲିଗାଲ ରହୁଛି, है ନା? ତ ଇଏ ଟାଇପ୍ର ତ ଆମେ କହିପାରିବୁ ନାହିଁ କି ପୋଲିସ ଏନକାଉଣ୍ଟର କରୁଛି। ଏନକାଉଣ୍ଟର ମାନେ ୱାର୍ଡ ବେସିକାଲି ନେଗେଟିଭ ଅଛି। ଯେତେବେଳେ ଅପରାଧୀ ମାନେ ପୁଲିସ ଉପରେ ଫାୟାର କରୁଛନ୍ତି, ତ ଇନ୍ ଡିଫେନ୍ସ ପୁଲିସ ଯୋଉ ଆକ୍ସନ ନେଉଛି, ତାକୁ ଆକ୍ଚୁଆଲି ମିଡ଼ିଆ ମାନେ ଏନକାଉଣ୍ଟର କହନ୍ତି।
ସାର୍, ଆଉ ଗୋଟେ କଥା, ଆଜି ବାଲିଆପାଳ ଆଇଆଇସିଙ୍କୁ ମାଡ଼ ହେଇଛି, ଆକ୍ରମଣ ହେଇଛି, ଯେତେବେଳେ ଗୋଟେ
ସେଇଟା ତ ଅଲଗା ହେଲା।